କଣ ତେଲ ପଡ଼ିଛି? ତେଲ ଛିଟକିଛି। ଏଟା କଣ ଲଗେଇଛ କଣ?
ପେଷ୍ଟ। ସେ ବେତ ଆଖି ପାଖରେ ବାଜିବ ନାହିଁ, ଜାଗାରେ ଥୋଇକି ଆସ।
ଦେଖିଲ, ଗରମ ତେଲ। କଣ କେମିତି କଣ ମାରୁଛ?
ମୋର ଏପର୍ଯ୍ୟନ୍ତ
ଦହି ବାଇଗଣ ବି ହେଇଛି।
କଞ୍ଚା ଲଙ୍କା ବାସ୍ନା।
What do you say? We live for real? Wait.
ଗୋଟିଏ ହବ କି ନା ଦିଟା ହବ? ଲୁଣ ପକେଇଥିଲ ତ? ଏଇଟା ଟିକେ ଯେଉଁ ଆଇରନ୍ଟା ନା, ଏଇଟା ରୁଟି ହେଉଥିଲା, ଏଇଟା ଟିକେ ପ୍ରୋବ୍ଲେମ୍ ହେଉଛି ପିଠା ନା, ମାନେ ଉଠୁଛି ମୋଟା ବୋଲି ଉଠୁଛି, ପତଳା ହେଇଥିଲେ ଉଠି ନଥାନ୍ତା। ଲାଗିଯାଉଛି ଟିକେ ହେଇନି। ସରିଗଲା। ହୁଁ। ଫୁଲକୋବି ବାଇଗଣ କ'ଣ? ବାଇଗଣଟା ଆଣିଛି, ଦହି ବାଇଗଣ ହବ, ଫୁଲକୋବିଟା ଭଜା ହବ ଆଳୁ ପଡ଼ିକି। ତ ସେଇଟା ଏଇ କଟାକଟି, ଖାଲି କୋବିଟା କାଟିକି ପକେଇ ଦିଅ ପାଣିରେ, ହଳଦୀ ପାଣିରେ, ପଛରେ ଭଜା ହବ। ଆଉ ଯେଉଁ ଚିଙ୍ଗୁଡ଼ିଟା ଅଛି। ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ମୋ କ୍ୟାମେରା କ'ଣ ଏମିତି ହ୍ୱାଇଟ୍ ହ୍ୱାଇଟ୍ ଦେଖାଯାଉଛି? Welcome to my channel. ଆଶା କରିବି କି ଆପଣମାନେ ସମସ୍ତେ ଅଛୁ ଭଲ ଥିବେ, ଖୁସିରେ ଥିବେ। ଆମେମାନେ ବହୁତ ଭଲ ଅଛୁ। ଆଉ ସକାଳୁ ଆମର ଚାଲିଛି ରୋଷେଇ ବାସ। ସକାଳୁ କ'ଣ, ଏଇ 12ଟା 10-15 ହେଲାଣି। ମୁଁ ଭିଡ଼ିଓ ଲେଟ୍ରେ ଷ୍ଟାର୍ଟ କଲି, ଏବେ ଷ୍ଟାର୍ଟ କଲି। ତ ଝିଅ ଯାଇଛି ଡ୍ୟାନ୍ସ କ୍ଲାସ୍। ସମସ୍ତେ କହିଦେବି, ଝିଅ ଯାଇଛି ଡ୍ୟାନ୍ସ କ୍ଲାସ୍। ଇଏ ମେଞ୍ଜିରେ 2 ଜଣ ଅଛନ୍ତି ସେଇ ଘରେ। କୁନି ଯାଇଛି ଗାଧେଇବାକୁ। ପିଠା ତାରି ପିଠା ବନାଉଥିଲି, ମାନେ ଯେଉଁ ଆମର ପିଠା ହେଇଛି ସବୁ ପଡ଼ି, ସେଥିରେ ପିଆଜ ପଡ଼ିଛି ଆଉ ସବୁ ଭେଜିଟେବୁଲ୍ସ ପଡ଼ିଛି। ତାର ପିଆଜ ପଡ଼ିଛି ଆଉ ତାରଟା ପିଆଜ ପଡ଼ିନି, ଆଉ ସବୁ ଭେଜିଟେବୁଲ୍ସ ପଡ଼ିଛି। ଆଉ ପ୍ରବୀର କୁମାର ଖାଇକି ଗଲେ ଆଣିବା ପାଇଁ ଝିଅକୁ, କାରଣ 12:30 ତାର କ୍ଲାସ୍ ସରିବ। ଆଉ ମୁଁ ଖାଇନି, କୁନି ଖାଇନି। ଆଉ କାଲି ସବୁ ରାତିରେ ଫିଲ୍ମ ଯାଇଥିଲେ, ଯେଉଁ ମୁଭି ଦେଖିକି ଆସିକି ପୁରା ସବୁ 3ଟା ଖଣ୍ଡ ବେଳେ, ରାତି 3ଟା ଖଣ୍ଡ ସମସ୍ତେ ଶୋଇଛନ୍ତି। ମାନେ 1:45, 2ଟା ବେଳକୁ ଘରେ ପହଞ୍ଚିଲେ। ଫିଲ୍ମ ଷ୍ଟାର୍ଟ ହେଲା 11ଟାରେ ଆଉ ସରିଲା ହେଉଛି 1:30ରେ। ଆଉ ହେଉଛି ଆଜି ପୁଣି ଯିବୁ ଦେଖିବା ପାଇଁ। ଉଠିବା ବି ସମସ୍ତଙ୍କର ଲେଟ୍ ହେଇଥିଲା। ଆଉ ଆଜି ଆମ ରୋଷେଇ କ'ଣ? ରୋଷେଇ ଅଣ୍ଡା ତରକାରୀ ହେବ, ଚିଙ୍ଗୁଡ଼ି ଆସିଛି, ଚିଙ୍ଗୁଡ଼ି ଭଜା ହେବ। କୁନି କଲା ସେ ଏକୁଟିଆ, ତାର ପାଇଁ ହଇରାଣ। ବଟ୍ ସେ ଆଜି କହିଲା ମୁଁ ପଖାଳ ଖାଇବି। ତା ପାଇଁ ହଇରାଣ ନୁହଁ, ସିଏ ହଇରାଣ ହେଉଛି ଖାଇବା ପାଇଁ। ଆଉ କହିଲା ମୁଁ ଆଜି ପଖାଳ ଖାଇବି, ଆଳୁ କ'ଣ କରିବି ତ ଯେଉଁ ପାଗ ବନେଇବି, ପଖାଳ ଖାଇବ। ଆମର ତ ଅଣ୍ଡା ତରକାରୀ, ଆଉ କ'ଣ ହେବ? ଦହି ବାଇଗଣ ହେବ। ଦହି ବାଇଗଣ ବେଶୀ ଖାଇପାରିବ। ଦହି ବାଇଗଣ ହେବ, କୋବି ଆଳୁ ଭଜା ହେବ। ହଉ, ମୁଁ ଯାଏ ଟିକେ ହେଲ୍ପ, ଜଲ୍ଦି ଜଲ୍ଦି ଟିକେ ହେଲ୍ପ କରେ, ନହେଲେ ହେବନି। ଅଣ୍ଡା ତରକାରୀଟା ମୁଁ ବନେଇବି ଆଉ ଦହି ବାଇଗଣ ମୁଁ ବନେଇବି। ହେଲ୍ପ ନ କଲେ ହେବନି, କାହିଁକିନା 12ଟା 15 ଅଲରେଡ଼ି ହେଇଗଲାଣି। ମୁଁ ଟିକେ ଖାଇ ଦେଇକି ଲାଗିଯାଏ କାମରେ। ଏମିତି ଛଡ଼େଇକି ଆଣିଲେ ଭାଜିବା ବି ତାକୁ ଲାଗିଯିବ ଖାଲି। ମୁଣ୍ଡ ଫୁଣ୍ଡ ଥିଲେ ଭଲ ଲାଗେ ନା ଚିଙ୍ଗୁଡ଼ିଟା। ଏମିତି ପୁରା ପୋଛିକି ବାଛିକି ଆଣିଲେ ଭଲ ଲାଗେନି। ଅଣ୍ଡାଟା ଛିଟିକି।
ଗୋଟେ ପିଆଜ କାଟିଛି।
ହେଇଯିବ ପୁରା। ମସଲା ଅଛି ନା। ଅଧିକା ପକେଇ ଦେଇଛି, ଇଏ ଗଳିବ,
କୋବି ଦିଟା ଯାକ କାଟିଦେବି।
ଛୋଟ ଛୋଟ ତ।
ଆଳୁ ପକେଇବ ତା ଦେହରେ?
କୋବିରେ? ହଁ, ଆଳୁ ପକେଇବି। ସରୁ ସରୁ କରିକି ପକେଇଦେ। ଗୁଗୁଲୁ, ଏଠିକି ଆଇଲୁ। କଣ ହେଲା? ଏଠିକି ଆସେ, ଆସେ, ଆସେ। କାହିଁ ଠିଆ ହେଇଛୁ ସେଠି ସେମିତି? ଆସେ, ଆ, ମତେ କହିବୁ ଆ କଣ ହେଇଛି, ଆ ଆ। ମୋବାଇଲ ଫୋବାଇଲ ପଡ଼ିଯାଇଛି, ମୋବାଇଲ ପଛରେ ପଡ଼ିନି ଯେ। ହଁ, ମୁହଁରେ ପଡ଼ିଲା ମାନେ ମତେ ଡର ଲାଗେ। ମୁହଁ ଏଇ ଜାଗାରେ ପଡ଼ିଲା, ଏଇ ଜାଗାରେ ପଡ଼ିଲା, ସବୁ ନାଲି ପଡ଼ିଗଲାଣି ଅଣ୍ଡା ଫୁଟିକି। ମାନେ ତାକୁ ମୁଁ ଖଡ଼ିକାରେ ଫୁଟେଇକି ପକେଇଲି ଫାଟିବ ବୋଲି, ତାପରେ ବି ସେ ଫାଟିଲା। ମାଲୋ, କେତେ ଜୋର ପଡ଼ିଲା ମୋ ହାତ ଫାତ ସବୁ। ଏଠି ପଡ଼ିଲା, ଏଠି ନାଲି ପଡ଼ିଗଲାଣି, ଫୋଟକା ହେଇଯିବ ସବୁ ଲାଗୁଛି। ଏଠି ବି ପଡ଼ିଲା ଏଇ ଆଙ୍ଗୁଳିରେ। ହେଲେ ମୁଁ ପାଖରେ ଛିଡ଼ା ହୁଏନି, ପକେଇ ଦେଇକି 100 ମିଟର ଦୂରରେ। ଗୋଡ଼ ପୁରା ସବୁଆଡ଼େ ପଡ଼ିଛି, ପୋଡ଼ୁଛି ମୁହଁ ସବୁ। ଏଇ ଜାଗା ପଡ଼ିଛି, ଏଠି ନାଲି ଦେଖାଯାଉଛି।
ପେଷ୍ଟ ମାରିଦେବୁ ଦେଖିକି।
ହଁ, ମାରିଦେବି, ନହେଲେ ମତେ ଲାଗୁଛି ଫୋଟକା ଫୋଟକା ହେଇଯିବ।
ସାଙ୍ଗେ ସାଙ୍ଗେ ମାରିଦିଅ, ଥଣ୍ଡା ପଡ଼ିଯିବ।
ଏଇଠି ଗୋଡ଼ରେ ପଡ଼ିଗଲା, ଏଇଠି ପଡ଼ିଛି, ଏଇଠି ଏଇ ଜାଗାରେ ପଡ଼ିଛି।
ପେଷ୍ଟ ନହେଲେ କ୍ରିମ୍ ଲଗେଇଦିଅ।
ହୁଁ।
କ୍ରିମ୍ ଲଗେଇଦିଅ, ନହେଲେ ପେଷ୍ଟ ଲଗେଇଦିଅ।
ତୋର ସେ ପ୍ୟାନରେ ଥୁଆ ହେଇଛି ପିଠା, ସେଇଟା ପୋଡୁଛି ମତେ। ମୁହଁରେ ୟାକୁ ଲଗାନ୍ତି, ମୁହଁରେ ଆଉ କ'ଣ ବାହାରି ପଡ଼ିବ ୟାକୁ ଲଗେଇଲେ। ମୁହଁରେ ପେଷ୍ଟ ଲଗାନ୍ତି, କିଛି ହୁଏନି। ଓ, ପୋଡ଼ିଲା ଲୋ। କେତେ ଜାଗା ସେ ପଡ଼ିଲା ଆହୁରି ବେଶୀ। ଆଉ ଯେଉଁ ମାନେ ଏଇ ଜାଗାଟା ବେଶୀ ମାନେ ପୋଡ଼ୁଛି, ସେଥିପାଇଁ ଲଗେଇଛି। ଆଉ ତ ପଡ଼ିଛି ସବୁ, ହାତ ସାରା ସବୁ ପଡ଼ିଛି। ଛିଟିକି ପୁରା ଏପର୍ଯ୍ୟନ୍ତ ପଡ଼ିଛି ଆଳୁ।
ସରିଲା।
ହୁଁ। ହଁ, ଏଇଟା ହେଇଯାଉ, ବାହାର କରିକି ସେପଟେ ବସେଇଦେବ। ଅଣ୍ଡା ହେଇଗଲାଣି କି? ବାହାର କରିଦେଉନ, ପ୍ୟାନ୍କୁ ବାହାର କରିଦିଅ। ବଡ଼ କଡ଼େଇଟାରେ କଲେ ହବ। ସେଇଟା ଗୋଟେ ଗୋଟେ ବାହାର କରିଦିଅ କରି।
ହାତ ପାଉନି।
ବସ, ଯାଅ ସେଠି ବସ, ପାଟିରେ ଆଙ୍ଗୁଳି ବସ।
ପାଟିରେ ଏଇଠି ଅଛି ହେଲା।
ଓହୋ।
ଦେଲି, ତମେ ବାଛିକି ଖାଇବ।
ବାଛି ଖାଇବ।
ହଁ।
ମୁଁ ଏଇଟା ଖାଇବି।
ଏଟା ଭଲ ପରିବା ପଡିଛି ସବୁ, ହେଲା? କିଛି କିଛି ଲଙ୍କା କିଛି ପଡିନି।
ଟିକେ ସସ୍ ଫସ୍ ଦେଇଦେ ପାଖରେ।
ଉପରଟା, ଉପରଟା।
ହଁ, ଜଲ୍ଦି ପିଠା ଛିଡ଼େଇ ଖାଅ, ସସ୍ ଲଗେଇ ଖାଅ।
ଭଜା।
ଭଜା ବା ଏଇଟା ବା ଭଜା ପିଠା।
ନା, ଏଇଟା ରାଗ ନୁହେଁ।
ମୁଁ ଖାଇବିନି।
ଏଇଟା ରାଗ ସସ୍ ନୁହେଁ, ଟମାଟୋ ସସ୍ ଏଟା।
ଖାଇବନି? ତାହେଲେ ଫିନିଶ କରୁଛି, ଜଲ୍ଦି ଜଲ୍ଦି।
ନା, ଦିଅ।
ଦେବି।
ମାନେ ବହୁତ।
ଫୋଟକା ହେଇଯାଇଛି, ଫୋଟକା।
ହାତରେ ମୁଁ
ଦେଖିଲୁ?
ମୋର ଗୋଡ଼ରେ ପାଦରେ ଖଣ୍ଡିଆ।
Blue blue paste.
ମୋ ଗୋଡ଼ ଖଣ୍ଡିଆ ହେଇଯାଇଛି। ପାଟ ବାଇକା।
ଲଗା ବାଛ ଦେଖା, ଜଲ୍ଦି ଖା। ଆସିଗଲୁ? ଡ୍ୟାନ୍ସ ହେଲା?
ହଁ, ଆଜି ସିଙ୍ଗଲ ଡାନ୍ସ ବି ହେଲା। ସିଙ୍ଗଲ ଡାନ୍ସ ମୁଁ କଣ କଲି କହି ଲକ୍ଷେ ଶାଳ। ଏ ଯୋଉ ବ୍ଲୁ ବ୍ଲୁ ତାଙ୍କ
ହୁଁ।
କଣ ତେଲ ପଡ଼ିଛି? ତେଲ ଛିଟକିଛି। ଏଟା କଣ ଲଗେଇଛ କଣ?
ପେଷ୍ଟ। ସେ ବେତ ଆଖି ପାଖରେ ବାଜିବ ନାଇଁ, ଜାଗାରେ ଥୋଇକି ଆସ।
ଦେଖିଲ, ଗରମ ତେଲ।
ହୁଁ।
କଣ କେମିତି କଣ ମାରୁଛ?
ପକେଇକି ଦେଖିବା ତୋ ଉପରେ କେମିତି ଲାଗୁଛି।
ନା, ମୁଁ ଆଇସ୍କ୍ରିମ୍ ଆଣିଛି।
ନା, ଆଇସ୍କ୍ରିମ୍ ଖାଇବୁନୁ।
କଣ ପାଇଁ?
ସେ ବାଡ଼ି ନେଇ ଜାଗା ରଖିକି ଆଇସ୍କ୍ରିମ୍ ନାଇଁ।
ସମସ୍ତେ।
ଏ ପୁଣି ପୁଣି ମାଡ଼ଗୋଳ।
ମୋ ବାଡ଼ି।
ସେମିତି ଖେଳ ନାହିଁ। ପଦ୍ମ।
କଣ ତତେ ମୁଁ ପଚାରୁଛି, ତୁ ମତେ କଣ ପାଇଁ କହୁଛୁ? ଚେଞ୍ଜ କରିବି।
କ'ଣ କହୁଛୁ?
ପିନ୍ଧିବି, ଚେଞ୍ଜ କରିବି।
ଚେଞ୍ଜ କରିଦେ, ସନ୍ଧ୍ୟାବେଳେ ପିନ୍ଧିବୁ ଫିଲ୍ମ ଦେଖିବାକୁ ଗଲାବେଳକୁ। ଏବେ ଚେଞ୍ଜ କରିଦେ। କାହାର କ'ଣ ଆଇସ୍କ୍ରିମ୍?
ମୋର ଛୋଟିଆ କଣ ପର୍ପଲ, ଏଟା କଣ ବ୍ଲାକ୍?
ସେଇଟା ବ୍ଲୁବେରୀ ହେଇଥିବ।
ଏଟା ଏଇଟା ହେଲା ଭାନିଲା।
ନା, ମୁଁ ଖାଇବିନି।
ଏଟା ଅମୁଲ, ଅମୁଲ।
ନା, ମୁଁ ଖାଇ ଚାଖିବିନି।
ପୁରା ୟୁନିକ୍।
ନା, ମୁଁ ଖାଇବିନି। ସେ ଅସନା ମାନେ ସେ 10 ଥର ଚାଟିକି ପୁରା ତା ଭିତରେ।
ଚାଟିଲା କଣ?
କିନ୍ତୁ ଖାଉଛୁ ଆମେ।
ଏଇଟା ବଢ଼ିଆ ଲାଗୁଛି, ଯୋଉ ଆଲମଣ୍ଡ ଭଜା ଭଳିଆ ଲାଗୁଛି, ଯୋଉ କାଜୁ ଭଜା ଭଳିଆ।
ନା।
ଆଉ
ଅମୁଲ।
ଅମୁଲ, ଅମୁଲ।
ଅମୁଲ dry fruits.
ଫୁଟିଗଲା ପରେ ଯେମିତି ଲାଗେନି କ୍ଷୀର କ୍ଷୀରଟା, ଏଇଟା ବଢ଼ିଆ ଲାଗୁଛି ତ। ଏଇଟା କ'ଣଟା ଏଇଟା?
ନୂଆ କମ୍ପାନୀ ଗୋଟେ ଲଞ୍ଚ ହେଇଛି।
ମିଲ୍କି
କଣ ମିକି କଣ?
ମିଲ୍କି ମିଷ୍ଟ।
ମୁଁ ବି ସେ
ଏଇଟା ଯୋଉ ଆମର ଯୋଉ କ୍ଷୀରରେ ପଡୁନି?
ଏ ଯୋଉ ଇଏ ମିଲ୍କି ମେଡ୍।
ହଁ, ସେ ଟାଇପ୍ର ଟିକେ ଟେଷ୍ଟ ଲାଗୁଛି।
ତାରି। ପୁରା ୟୁନିକ୍ ଲାଗୁଛି।
ସେଇ ଟାଇପ୍ ଭଲ ଲାଗୁଛି। ଗୁଗୁଲ, ତୋର କ'ଣ?
ମୋର ଚକୋଲେଟ୍।
ତୋର କ'ଣ ଫିନିଶ ହେଇଗଲାଣି, ସରିଗଲାଣି? ଏଇଥିରେ ଫୁର୍ସତ ନାହିଁ।
ଖାଇଦେଲା।
ସେ ଏଗୁଡ଼ା ଏକ୍ସପର୍ଟ। ତୋର ସରୁନା, ଜଲ୍ଦି ମେଲ୍ଟ ହେଇଯିବ।
ହେଇଗଲା ରେଡି।
ଭଲ, ଗୁଡ୍।
ଖୁସି ଖୁସି।
ଗୁଡ୍ ଗାର୍ଲ। ହଁ, ଛିଙ୍କି ଛିଙ୍କି।
ପୁଅ ଆଉ thank you କହିଲି।
Thank you.
ଖାଇଥିଲୁ ଆଇସ୍କ୍ରିମ୍, thank you.
ପୁଅରଟା test ଲାଗୁଛି ମତେ। ଏଇଟା ଗୋଟେ ଆଣିଦବ। ଆଉ ଆଣିଛ କି ଏଇଟା? ନାଇଁ।
ଗୋଟେ ଗୋଟେ ମୁଁ ଟେଷ୍ଟ ଆଉ ଗୋଟେ କଣ ଅଛି ଗୋଟେ ଫ୍ଲେଭର?
ନା, ଏଇ ଫ୍ଲେଭରଟା ଭଲ। ହଁ, ଦହି ଅଛି, ଟିଫିନ୍ ଅଗାଡ଼ି ରଖିଛି।
ଖାଇଦେଇ ଯିବା ଆଉ ଚୁଟି କାଟିବା, ତାପରେ ମୁଁ ଗାଧେଇ ପଡ଼ିବି, ନା ମୁଁ ଗାଧେଇ ପଡ଼ିବି ଯିବା ତାପରେ।
ହଁ, ଗାଧେଇ ପଡ଼, ତାପରେ ନେଇଯିବ ତାକୁ। ଦହିଟା ଆଉ ଟିକେ ଛୁଙ୍କ ଦିଆ ହେଇ ପଡ଼ିବ। ଏଟା ହେଙ୍ଗୁ ଫେଙ୍ଗୁ ପଡ଼ିନି କିଛି ନା। ଏମିତି ଏଟା ଥାଉ, ଟିକେ ଥଣ୍ଡା ହେଇଯାଉ, ନହେଲେ ପ୍ଲେଟ୍କୁ ବାହାର କରିଦେବି। ଏଟା ଆଉ ପ୍ଲେଟ୍କୁ ବାହାର କରିଦିଅ, ତାପରେ ସେଥିରେ ଆଉ ଟିକେ ତେଲ ପକେଇକି, ତେଲ ପକେଇ ଚଳିବ, ତେଲ ଅଛି, ଖାଲି ହେଙ୍ଗୁ ପକେଇଦିଅ, ଆଉ ଟିକେ ଫୁଟଣ ଜିରା ପକେଇଦିଅ। ଆଜି ଅଣ୍ଡାଟା ଭଲ ହବନି ଲାଗୁଛି। ଅଣ୍ଡାଟା ଭଲ ହବନି ଆଜି ତରକାରୀଟା। ଭଲ ବାସ୍ନା ଆସୁନି କି ମୋତେ ଥଣ୍ଡା ପାଇଁ ବାସୁନି କି କେଜାଣି ହଉଛି।
ହେଇଗଲା ରେଡ଼ି ଦହି ବାଇଗଣ। କେମିତି ଦେଖାଯାଉଛି ଦହି ବାଇଗଣ ଲୁକ୍ସ? ଏଇଟା ବି ସାଧା ହେଇଛି, ମାନେ କିଛି ପଡ଼ିନି ଏତେ। ରସୁଣ ଟିକେ ଛେଚିକି ପକେଇଲେ ଭଲ ଲାଗେ ଛୁଙ୍କ କଲାବେଳେ, ମୁଁ ପକେଇନି। କୁନି ଖାଇବ ତ ସେଥିପାଇଁ। ଫିନିଶ୍ ସବୁ। ମୋର ଏପର୍ଯ୍ୟନ୍ତ ଫଟୋ।
ଦହି ବାଇଗଣ ଭଜା, ଦହି ବାଇଗଣ ଅଧିକା ହେଇଛି।
ହଁ।
ଦହି ବାଇଗଣ ବି ହେଇଛି।
ଏ ଖରାବେଳେ ପାଠ ପଢ଼ୁଛନ୍ତି।
ଆଉ ପାଠ ସାରିବନି ଆଉ ସକାଳୁ ସ୍କୁଲ ନା କାଲି ହେଲା। ଆଉ ଏଇ ଯୋଉ ଲାଷ୍ଟ ହେଇଗଲା, ଆଉ ପଢ଼ିପାରିବ ନା ସ୍କୁଲ ଆଉ ଚଲେଇ ମନେ ପଡ଼ିଲା ମୋତେ ନେଇ ଆସିବାକୁ। ଆଉ ଲେଖିପାରିବେ ସମୟ ହବନି ନା, ମେଞ୍ଚେ ପାଠ ଦିଆହେଇଛି।
ହଁ। ଚିଙ୍ଗୁଡ଼ି କ'ଣ କରିବ ନା କ'ଣ?
ଏଇଟା ତଳୁ କାଟିଲେ ହବ।
ହଁ, କାଟିଦଉନୁ।
ସାଧା ଥିବ।
ସାଧା ଏଇଟା, ଏଇ ଦୁଇଟା ସାଧା, ଦହି ବାଇଗଣ ଆଉ ଭଜା। ସେଇପଟୁ ନା, ସେପଟ ଚିଙ୍ଗୁଡ଼ି ରଖା ହେଇଛି।
କୋଉଠି ନେଇଯିବି?
ତଳକୁ କାଇଁ କର, ସେଇଠି ଥାଉ, ସେଇଠି ଥାଉ।
ମୁଁ ଏଇଠି କରିଦେବି।
ହୁଁ।
ବଡ଼ ଲଙ୍କା ବାହାର କରୁଛି।
ସେଟା କୋଉଠି ଥିଲା?
ଇଏ ଉପରେ ପଡୁଥିଲା।
ଭଜାରୁ ଗଳି ପଡ଼ିଲା ନା ପକା ନା, ଆଉ ଭଜାରେ ପଠେଇଥିଲି କୁନି ପାଇଁ, ଗଳି ପଡ଼ିଲା। ଆଉ ଫୋପାଡ଼ି ଦିଅ ତାକୁ।
ଆଉ କଣ ଟିକେ କଞ୍ଚା ଲଙ୍କା।
ଏଇଥିରେ ଅଛି, ରଖା ହେଇନି କିଛି।
କଞ୍ଚା ଲଙ୍କା।
ହଁ, ଆଜି ଗୋଟେ ଅଛି। ହଉ, ମୋର କାମ ଶେଷ। ଏବେ ଚିଙ୍ଗୁଡ଼ିଟା କ'ଣ ଗୋଟେ କରିବେ ତୁଷାର, ମାନେ ପିଆଜ ଫିଆଜ ପକେଇକି କ'ଣ ବୋଧେ ବନେଇବେ। ଆଉ ବନେଇ ସାରିଲା ପରେ ତାପରେ ଆମେ ଖାଇବୁ। ଆଉ ହଉ, ଟାଟା, ବାଏ ବାଏ। ପୁଣି ଗଲାବେଳେ ଫିଲ୍ମ ଦେଖିବାକୁ ପୁଣି ଭିଡ଼ିଓ ବନେଇବି ଟିକେ। ଆଉ ମୁହଁ କେମିତି ହେଇଯାଇଛି, କମି ଯାଇଥାଉ, ନାଲି ପଡ଼ିଛି, ଫୋଟକା ହେଇଯିବ ଗଲା। କଞ୍ଚା ଲଙ୍କା ବାସ୍ନା। ଗୁଡ୍ ଇଭିନିଂ। ଆମେ ସମସ୍ତେ ଚାଲିଲୁ ଫିଲ୍ମ ଦେଖିବାକୁ, ସମସ୍ତେ ରେଡ଼ି। ବନ୍ଦ ବନ୍ଦ କରିଦିଏ ଲାଇଟ୍ ଫାଇଟ୍ ସବୁ।
ହେଲା,
ଧରିଗଲେ ପଡ଼ିବୁ, ସେମିତି ପଡ଼ିବୁ ସବୁ।
ଝିଅ ଜଲ୍ଦି ଜଲ୍ଦି ବଡ଼ ପିଲା ହେଇଯା ହେଲା। ବଡ଼ ପିଲା ହେଲେ 5 କ୍ଲାସ୍ରେ ଯିବୁ ଝିଅ ସ୍କୁଲକୁ ଏକ୍ଜାମ୍ ଦେବା ପାଇଁ ହେଲା।
ଏଇଟା।
ମୁଁ କାଲି ବି ହ୍ୱାଇଟ୍ ଥିଲି, ଆଜି ବି ହ୍ୱାଇଟ୍ ଅଛି, ବୁଝିପାରିଲୁ? ବଟ୍ ଚେଞ୍ଜ, ଡ୍ରେସ୍ ଅଲଗା କିନ୍ତୁ ଲାଗିବନି।
ଚାଲ, ଟାଟା। ପହଞ୍ଚିଗଲୁ ଆମେ। ପୁଣି ଆହୁରି ଗୋଟେ ପଳେଇଲେ। ଚାଲେ। ଚଲୋ। ହଁ, ଛୁଆ।
କୁଆଡ଼େ ପଳେଇଲେ? ଆଗେ ପଳେଇଛନ୍ତି।
କଣ କହିଲେ, ଇଲେକ୍ଟ୍ରୋନିକ୍ସ ଜିନିଷ ଉପରେ ଭରସା ନାହିଁ ହେଲା। ମୁଁ ଭାରି ଡର।
ବହୁତ ଭିଡ଼ ଆଜି ନା? ଆମେ ଥରେ ଏଇ ଭୂତ ବଙ୍ଗଲା ଯାଇଥାନ୍ତେ, ଭୂତ ବଙ୍ଗଲା। ଆମେ ଏଇଠି ଥରେ ଯିବା ନା?
ଗୋଟେ ଛୋଟଟା ଦେବ।
ନୂଆ ନୂଆ ଗାଡ଼ି।
ଏରାକୁ ରଖିଦବ ନା ନେଇକି ପଳେଇବ?
ରଖିଯିବ।
ଦେଇକି ଯିବ।
ଏଇଠି ଦେଖାହବ ଠାକୁର ଆସିଲି।
ଝିଅର।
ବେବିର ଗୋଟେ।
ବେବିର ଦିଆହେଲା ଛୋଟଟେ।
ତୋର ଝିଅ ଏଇଟା ବଡ଼ ହବ ତୋତେ।
ତାର ଆଉ ଛୋଟ ନାହିଁ। ଉଠିଲୁ ଉଠିଲୁ ବେବି, ଛୋଟ ଆଉ ନାହିଁ।
ହଉ, ଠିକ ଅଛି। କେତେ ଅଛି ଦେଖିବା।
ଏ ନେ ନେ ନେ, ଛୋଟ ନେ ପିପି।
ଏ ଝିଅ ନେ, ଛୋଟ ନେ।
ଏଇଠି ଛୋଟ ଅଛି ମାମା, ଏଇଠି ନେ।
ନେ।
ତାର ଆଉ ଛୋଟ ଅଛି ବା ଏଇଟା। କେତେଟା ଅଛି ଦେଖିବା, କୋଉଥିରେ କ'ଣ ଅଛି?
ନାଇଁ, ଏଇ ତିନିଟା ନେ।
ହଁ, ଠିକ ଅଛି।
ଏଇ ଛୋଟ ଅଛି, ଛୋଟ ଆଉ ଦରକାର କି? ଆଇସ୍କ୍ରିମ୍ ଖାଇବି?
ନା ନା।
ଏଇ ସକାଳେ ଖାଇଦେବ।
ସକାଳେ ଆଇସ୍କ୍ରିମ୍ ଛିଙ୍କ ଫିଙ୍କ ହଉଛି, ଆଇସ୍କ୍ରିମ୍ ସକାଳେ ଖାଇଛ ଆଇସ୍କ୍ରିମ୍।
ଅଛି ତ, ପରେ କାଲି ଖାଇବି।
ପପକର୍ନ ଯାଉଛି, ପପକର୍ନ ଖାଇବ।
କହିଲେ ମୋ ପୁଅଟା ଖୁସି ଆଉ ଯାଇନାହାନ୍ତି ହେଲା ନା। ନାଇଁ, ଥଣ୍ଡା ବେଳା ଜିନିଷ କିଛି ନାହିଁ, ନର୍ମାଲ ଜିନିଷ। ଚାଲ।
ଚାଲ।
11ଟାରେ ସରିବ, 11ଟାରେ ସରିବ।
ଚାର୍ଜ ଖୋଲୁନାହାନ୍ତି ତମେ ବଦମାସ।
ଏ ମାମା, ମାମା, ଦେଖିବ।
ସିଏ ଖାଇବ।
What do you say? We live for real? Wait.
Mahavatar Naseema is a computer graphics based
असुर कुल गुरु शुक्राचार्य करने के लिए वहां के राजा यज्ञ तथा अनुष्ठान करते।
जंगली सुअर, तुझे देखकर तो मुझे घिन आ
बधाई हो, इस क्रूर अत्याचारी का वध करके आपने सभी जीवों पर बहुत बड़ा उपकार किया है।
कि हम पूर्ण श्रद्धा से उनके नामों का उच्चारण
तो हमको सच पता, इस वेद को हमसे ना छुपा तुम। ଆରେ କିଛି।
मेरी रचना है। मैं ही परम रचयिता स्वयं भगवान हूँ।
शांत हो जाइए।
ନରସିଂହ ଅବତାର।
କହିଲା ଗୋଡ଼ରେ ବସେଇକି ରାନ୍ଧିଦେବି ତୋତେ, ଦେଖିବୁ। ନରସିଂହ ଦେଖିକି ଆସି ନରସିଂହ ଭଳିଆ ହଉଛି କିରେ?